ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ଗଣିତର ତ୍ରିମାତ୍ରିକ ବସ୍ତୁ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନ ଓ ତା'ର ସମାଧାନ ଆଲୋଚନା କରିବା। ପିଲାମାନେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି। ଏଠାରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ଗଣିତ ପ୍ରଶ୍ନର ଆଲୋଚନା କରିବା, ସମାଧାନ ଶିଖିବା, ତ୍ରୈମାତ୍ରିକ ବସ୍ତୁ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନକୁ ବୁଝିବା, ତା'ର ସମାଧାନ ଜାଣିବା। ଏହି ସ୍କ୍ରିନରେ 1 ନମ୍ବର ପ୍ରଶ୍ନଟି ଦେଇଛି, ଯେଉଁ ଘନବସ୍ତୁର ଧାର ଓ ଶୀର୍ଷ ନାହିଁ ତାହାକୁ କ'ଣ କୁହାଯାଏ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ବାଛିବା। 1 ନମ୍ବର ପ୍ରଶ୍ନକୁ ବୁଝିଲେ, ସମାଧାନ ଜାଣିବା। ଯେଉଁ ଘନବସ୍ତୁର ଧାର ଓ ଶୀର୍ଷ ନାହିଁ ତାହାକୁ କ'ଣ କୁହାଯାଏ? ଏରେ ଅପସନ୍ ଅଛି ସମଘନ, ବିରେ ଅଛି ଗୋଲକ, ସିରେ ଅଛି ସିଲିଣ୍ଡର, ଡିରେ ଅଛି କୋନ୍। ତାହେଲେ ଏଇ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ବି, ଗୋଲକ, ଯାହାର ଧାର ଓ ଶୀର୍ଷ ନାହିଁ। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, କୋନ୍ ଆକୃତି ଘନବସ୍ତୁର ଡେସ୍ଟି ଧାର ଥାଏ? ଅପସନ୍ ଏରେ ଦେଇଛି 1, ବିରେ ଦେଇଛି 2, ସିରେ ଦେଇଛି 3, ଡିରେ ଦେଇଛି 4। ତେଣୁ ଏଠାରେ ଆମେ ସଠିକ୍ ଉତ୍ତର ପାଇବା ଅପସନ୍ ଏ, ଯାହା ହେଉଛି 1। କୋନ୍ ଆକୃତି ଘନବସ୍ତୁର ଏକଟି ଧାର ଥାଏ। ସେହିପରି 3 ନମ୍ବର ପ୍ରଶ୍ନଟି ଦେଇଛି, ଯେଉଁ ଘନବସ୍ତୁର ଦୁଇଟି ସମତଳ ପୃଷ୍ଠ ଥାଏ ତାହାକୁ ଡେସ୍ କହନ୍ତି। ଅପସନ୍ ଏରେ ଅଛି ସମଘନ, ବିରେ ଅଛି ଗୋଲକ, ସିରେ ଅଛି ସିଲିଣ୍ଡର, ଡିରେ ଅଛି କୋନ୍। ସିଲିଣ୍ଡର ଏଠାରେ ସଠିକ୍ ଉତ୍ତର ଅପସନ୍ ସି। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ସମଘନର ଡେସ୍ଟି ପାର୍ଶ୍ୱପୃଷ୍ଠ ତଳ ଥାଏ। ଅପସନ୍ ଏରେ 2, ବିରେ 4, ସିରେ 6, ଡିରେ 8। ତାହେଲେ ସମଘନର 6ଟି ପାର୍ଶ୍ୱପୃଷ୍ଠ ତଳ ଥାଏ, ତେଣୁ ଅପସନ୍ ସି ହେଲା ଏହାର ଉତ୍ତର, ତେଣୁ 6 ଲେଖିବା। ସେହିପରି 5 ନମ୍ବରରେ ଆୟତଘନର ଡେସ୍ଟି ଶୀର୍ଷବିନ୍ଦୁ ଥାଏ। ଏଠାରେ ଅପସନ୍ ଏ ଦେଇଛି 2, ବି ଦେଇଛି 4, ସି ଦେଇଛି 6, ଡି ଦେଇଛି 8। ତାହେଲେ ଆୟତଘନର 8ଟି ଶୀର୍ଷବିନ୍ଦୁ ଥାଏ, ତେଣୁ ଏଠାରେ ଅପସନ୍ ଡି ହେଲା ସଠିକ୍ ଉତ୍ତର। ସେହିପରି 6 ନମ୍ବର ପ୍ରଶ୍ନଟି ଦେଇଛି, ସମଘନର ଡେସ୍ଟି ତଳ ଅଛି। ଏଠାରେ ସମ୍ଭାବ୍ୟ ଚାରୋଟି ଅଛି, ଏରେ 1, ବିରେ 2, ସିରେ 6, ଡିରେ 8। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 6। ସେହିପରି 7 ନମ୍ବର, ଗୋଟିଏ କାଚଗୋଲିର ବକ୍ରପୃଷ୍ଠ ତଳର ସଂଖ୍ୟା। ଏରେ 1, ବିରେ 2, ସିରେ 3, ଡିରେ 4। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1। ଗୋଟିଏ କାଚଗୋଲିର ବକ୍ରପୃଷ୍ଠ ତଳ ସଂଖ୍ୟା ହେଉଛି 1। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ଇଟା ଏକ ଡେସ୍ ବସ୍ତୁ। ଏରେ ସିଲିଣ୍ଡର, ବିରେ ସମଘନ, ସିରେ ଆୟତଘନ, ଡିରେ କୋନ୍। ତାହେଲେ ଏଇଟା ହେଉଛି ଆୟତଘନକାର ବସ୍ତୁ, ତେଣୁ ଏଠାରେ ଉତ୍ତର ପାଇଲେ ସି ଆୟତଘନ। ସଠିକ୍ ଉତ୍ତର ଅପସନ୍ ସି ଆୟତଘନ। ସେହିପରି 9ରେ ଡେସ୍ ବସ୍ତୁର ଶୀର୍ଷ ନାହିଁ। ଏରେ ଅପସନ୍ ଦେଇଛି ସିଲିଣ୍ଡର, ବିରେ ସମଘନ, ସିରେ ଆୟତଘନ, ଡିରେ କୋନ୍। ତାହେଲେ ଡେସ୍ ବସ୍ତୁର ଶୀର୍ଷ ନାହିଁ କୋନ୍ର, ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଡି କୋନ୍। ସେହିପରି 10 ନମ୍ବର ପ୍ରଶ୍ନଟି ଦେଇଛି, ସମଘନର ଶୀର୍ଷ ସଂଖ୍ୟା ଡେସ୍। ଏରେ ଦେଇଛି 2, ବିରେ 3, ସିରେ 4, ଡିରେ 8। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଡି 8। ସମଘନର ଶୀର୍ଷ ସଂଖ୍ୟା 8। ସେହିପରି 11 ପ୍ରଶ୍ନଟି ଦେଇଛି, ଆୟତଘନର ପାର୍ଶ୍ୱ ସଂଖ୍ୟା ଡେସ୍। ଏରେ ଦେଇଛି 2, ବିରେ ଦେଇଛି 4, ସିରେ ଦେଇଛି 6, ଡିରେ ଦେଇଛି 8। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ସି 6। ଆୟତଘନର ପାର୍ଶ୍ୱ ସଂଖ୍ୟା 6। ସେହିପରି 12 ନମ୍ବର ପ୍ରଶ୍ନଟି ଦେଇଛି, ଅକ୍ଟା ପେନସିଲର ଡେସ୍ ପ୍ରକାର ଘନବସ୍ତୁ। ଏରେ ଅପସନ୍ ଦେଇଛି ସିଲିଣ୍ଡର, ବିରେ ସମଘନ, ସିରେ ଆୟତଘନ, ଡିରେ କୋନ୍। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ଏ ସିଲିଣ୍ଡର। ଏଠାରେ 13 ନମ୍ବର ପ୍ରଶ୍ନଟି ଦେଇଛି, ସିଲିଣ୍ଡର ଧାର ସଂଖ୍ୟା ଡେସ୍। ଅପସନ୍ ଏ ଦେଇଛି 1, ବି ଦେଇଛି 2, ସି ଦେଇଛି 3, ଡି ଦେଇଛି 4। ତେଣୁ ଏଠାରେ ସିଲିଣ୍ଡର ଧାର ସଂଖ୍ୟା ହେଉଛି 2। ତେଣୁ ଅପସନ୍ ବି 2 ହେଉଛି ଏହାର ସଠିକ୍ ଉତ୍ତର। ସେହିପରି 14 ନମ୍ବର ପ୍ରଶ୍ନଟି ଦେଇଛି, ଡ୍ୟାସ୍ର ଧାର ନାହିଁ। ଅପସନ୍ ଏ ସିଲିଣ୍ଡର, ବିରେ ଦେଇଛି ସମଘନ, ସିରେ ଗୋଲକ, ଡିରେ କୋନ୍। ତେଣୁ ଏଠାରେ ସଠିକ୍ ଉତ୍ତର ଅପସନ୍ ସି ଗୋଲକ। ତେଣୁ ଗୋଲକର ଧାର ନାହିଁ। ସେହିପରି 15 ନମ୍ବର, ଗୋଲକର ତଳ ସଂଖ୍ୟା ଡେସ୍। ଏଠି ଅପସନ୍ ଏ ଦେଇଛି 1, ବି ଦେଇଛି 2, ସି ଦେଇଛି 3, ଡି ଦେଇଛି 4। ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1। ଗୋଲକର ତଳ ସଂଖ୍ୟା ହେଲା 1। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହିପରି ପ୍ରଶ୍ନଗୁଡ଼ିକର ସମାଧାନ ଖାତାରେ ଲେଖି ଅଭ୍ୟାସ କଲେ ମନେ ରହିବ।
ମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।